ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ଆପଣଙ୍କ ଭାଉଜ ଆସୁଛନ୍ତି ସ୍ୱାଗତିକା ମଲ୍ଲିକ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛ ସାଙ୍ଗମାନେ। ସାଙ୍ଗମାନେ, ଆମେ ଆପଣମାନଙ୍କ ପାଇଁ ଆଜି ମଜାଦାର ସୁନ୍ଦର ଢଗ ପ୍ରଶ୍ନ ରଖିଅଛୁ, ଯିଏକି ତାର ଉତ୍ତର ଦେବା ପାଇଁ ଭାଉଜ ଆସିକି ପାର୍କରେ ବସି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ସୁନ୍ଦର ପ୍ରଶ୍ନର ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ଢଗ ଭିଡ଼ିଓ। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ପ୍ରଥମ ଢଗ ପ୍ରଶ୍ନ ଅଛି ଭାଉଜଙ୍କୁ, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। କହିଲ ଦେଖି, ଏମିତି କ'ଣ? ଏବେ ଭୁଲିଗନି ପ୍ରଶ୍ନଟା କରିବି ବୋଲି ଭାବୁଥିନି। ହଁ, ଅଙ୍କ ବାନ୍ଧିଲେ ପଙ୍କ ନାହିଁ, ଜାଲ ପକାଇଲେ ମାଛ ନାହିଁ। ଅଙ୍କ ବାନ୍ଧିଲେ ପଙ୍କ ନାହିଁ, ଜାଲ ପକାଇଲେ ମାଛ ନାହିଁ, ତାହା କ'ଣ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନ୍ଦର ପାର୍କରେ ମଜାଦାର ଭିଡ଼ିଓ। କୁହ କୁହ କୁହ, ସେଇଟା କ'ଣ ହେଇପାରେ? ହଁ, ଅଙ୍କ ବାନ୍ଧିଲେ ପଙ୍କ ନାହିଁ, ଜାଲ ପକାଇଲେ ମାଛ ନାହିଁ, ତାହା କ'ଣ? ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିର ବହୁତ ମଜାଦାର ଅଛି, ଆପଣମାନେ ଜାଣିଥିବେ। ଭାଉଜ ବି ଚିନ୍ତାରେ ରହିଲେଣି, କିନ୍ତୁ କହିବା ବହୁତ କଷ୍ଟକର। ଦେଖାଯାଉ, ଆସ, ଉଠିଲେ ତମେ ହିଁ କହିପାରିବ। ହଁ, ବସିଲେ କହିପାରୁନା। କୁହ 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 କୁହ। ହଁ ହଁ, କୁହ। କହିଦିଅ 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 କହିଦିଅ। ମନରେ ପଡ଼ୁନାହିଁ। ଯାହା ଆଉ ଅପସନ୍ ଦେଉଛି, ଚାରୋଟି ଅପସନ୍ ଦେବି। ହଁ, ଯଦି ନ ମନେ ପଡ଼ୁଛି ଚାରୋଟି ଅପସନ୍ ଦେଉଛି। ସେଇଟା ହେଉଛି ନଡ଼ିଆ, ସପୁରୀ, ତରଭୁଜ, ପଣସ। ନଡ଼ିଆ, ସପୁରୀ, ତରଭୁଜ, ପଣସ, ଏଇ ଚାରୋଟି ଅପସନ୍ ଦେଲି। ସେଥିରୁ କେଉଁଟା କୁହ, ବାଛ, ନହେଲେ ସାଙ୍ଗମାନେ କମେଣ୍ଟରେ ଦେବେ। ଯାହା ହଉ ସାଙ୍ଗମାନେ, ଭାଉଜ ସିଲେକ୍ସନ୍ କରୁଛନ୍ତି, ସେଇଟା ହେଉଛି ପଣସ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ନା କ'ଣ କହୁଛ ତାହେଲେ?
ବାନ୍ଧିଲେ ପଙ୍କ ନାହିଁ, ଜାଲ ପକେଇଲେ ମାଛ ନାହିଁ। ସେ ଇଏ ପଣସ।
ହଁ, ପଣସ।
ପଣସ। ହଁ।
ଯାହା ହଉ ଭାଉଜ କହୁଛନ୍ତି ପଣସ, ଏଇଟା କ'ଣ ରାଇଟ୍ ଆନ୍ସର୍। ଆପଣମାନେ ଯାହା ଜାଣିଛନ୍ତି ସାଙ୍ଗମାନେ ଭାଉଜଙ୍କୁ କମେଣ୍ଟରେ ଜଣାନ୍ତୁ, ଭାଉଜ ଜାଣିପାରିବେ। ହଁ, ତାହେଲେ ସେକେଣ୍ଡ ପ୍ରଶ୍ନ ପଚାରିବା। ହୁଁ, କେଉଁ ଜୀବ ଥରୁକେ 20ରୁ 30ଟି ଅଣ୍ଡା ଦିଏ ଏବଂ ଅଣ୍ଡା ଦେବା ପରେ ସଙ୍ଗେ ସଙ୍ଗେ ମରିଯାଏ? ଏମିତି କେଉଁ ଜୀବ ଅଛି ଯେ କି ସେ 20ରୁ 30ଟି ଅଣ୍ଡା ଏକା ସାଥେ ଦିଏ, ଅଣ୍ଡା ଦେବା ପରେ ପରେ ସେ ଜୀବ ହିଁ ମରିଯାଇଥାଏ? ଏଥର ଭାଉଜ ଚିନ୍ତାରେ ପଡ଼ିଗଲେ, ଆଉ କହିବାଟି ବହୁତ କଷ୍ଟ ହେଇଯିବ ଭାଉଜଙ୍କୁ।
ବିଛା।
ଏମିତି କେଉଁ ଜୀବ ଅଛି?
ବିଛା। ବିଛା।
ଆଉ ଉଠ ଉଠ ଉଠ। ହଁ, ବିଛା।
ବିଛା।
ଏମିତି କେଉଁ ଜୀବ ଅଛି ସେ 20ରୁ 30ଟି ଅଣ୍ଡା ଏକା ସାଥିରେ ଦେଇଥାଏ, ଆଉ ଅଣ୍ଡା ଦେଇ ସାରିଲା ପରେ ସେ ହିଁ ମରିଯାଇଥାଏ?
ବିଛା।
ଭାଉଜ କହୁଛନ୍ତି ସେଇଟା ବିଛା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣମାନଙ୍କ ମନ ଛୁଆଁ ହେଲା କି ନାହିଁ ଆପଣମାନେ କମେଣ୍ଟରେ ଜଣାଇବେ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ, ମଜା ନିଅନ୍ତୁ।
ମୁଁ ଚାଲିଲି ପାଠ ପଢ଼ିବାକୁ ହେଲା।
ପାଠ ପଢ଼ିବାକୁ ଭାଉଜ ଯିବେ ବୋଲି ବାହାରି ପଡ଼ିଲେଣି, ତାଙ୍କର ସମୟ ହେଇଗଲାଣି। ଆସ ଆସ ଆସ, ଏଇ ବାଟ ଆସ। ହଁ, ଦେଖନ୍ତୁ ଭାଉଜ ଏବେ ଚାଲିଛନ୍ତି, ତାଙ୍କର ସମୟ ହେଇଗଲାଣି, ପାଠ ପଢ଼ିବାକୁ ଯାଉଛନ୍ତି। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ, ଆମେ ଅପଲୋଡ଼ କରୁଛୁ ସାଙ୍ଗମାନେ। ଆସ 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 ଆସ, ଭାଉଜ ଆସୁଛନ୍ତି। ଦେଖନ୍ତୁ ସୁନ୍ଦର ପାର୍କରେ ଧୀରେ ଧୀରେ ଚାଲିଛନ୍ତି। କୁହ କୁହ। ବିଛା ଫାଇନାଲ୍ କରିଦେଲେ ଭାଉଜ, ଫାଇନାଲ୍ କରିଦେଲେ ସେଇଟା ବିଛା। ଏକ ଦେଖନ୍ତୁ ଏଇ ସୁନ୍ଦର ପାର୍କରେ ଟିକେ ଛିଡ଼ା ହେଇଛନ୍ତି। ଆଉ କ'ଣ ଆଜି ଫୁଲ ଫୁଲ ଛିଣ୍ଡେଇବନି ନା ନାହିଁ? କିଛି ଗଛ ଫଛ ଆଜି ନାହିଁ ଫୁଲ ଫୁଲ?
ନାଇଁ, ଟାଇମ୍ ହେଇଗଲାଣି ସ୍କୁଲ।
ତାହେଲେ ସମୟ ହେଇଗଲାଣି, ଭାଉଜ ଏବେ ଘରକୁ ଫେରିବେ। ସାଙ୍ଗମାନେ, ଏ ଭିଡ଼ିଓଟିକି ଆପଣ ମନ ଛୁଆଁ ହେଲା କି ନାହିଁ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତାହେଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖିବାର ସୁଯୋଗ ନେଇପାରିବେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ, ଭାଉଜଙ୍କର ଟିକେ ସମୟ ହେଇଗଲାଣି, ସେ ଘରକୁ ଯିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣମାନେ ଭାଉଜଙ୍କୁ ଟିକେ ଛାଡ଼ିଦେବା।
କାଲି ଆସିବ ତ? ତାହେଲେ ଛାଡ଼ିବୁ।
ହଁ।
ଯାହା ହଉ ସାଙ୍ଗମାନେ, କାଲି ନିଶ୍ଚିନ୍ତ ଭାଉଜ ଭଲ ଭଲ ଭିଡ଼ିଓ, ମଜାଦାର ଭିଡ଼ିଓ ଅପଲୋଡ଼ କରିବେ କହୁଛନ୍ତି। ତାହେଲେ ଆଜି ଭାଉଜଙ୍କୁ ଟିକେ ଛାଡ଼ିଦେବା, ଭାଉଜ ଟିକେ ଘରକୁ ଫେରନ୍ତୁ। ଆସନ୍ତାକାଲି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ମଜାଦାର ଢଗ ପ୍ରଶ୍ନ ଆଣିବୁ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିବୁ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟିକି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।